ଘୋର ଭାବେ ନିନ୍ଦା କରୁଛୁ। ଆମେ ମଧ୍ୟ ଛିଡ଼ା ହେଇଛୁ ଆଜି ମହମ୍ମଦ ଜୁବେନ ପାଇଁ, ଅଲ୍ଟରନେଟ୍ ନ୍ୟୁଜ୍କୁ ପହଞ୍ଚିବା ପାଇଁ। ଆମେ କୌଣସି ସାମ୍ବାଦିକ ଉପରେ ଏଭଳି ଧରଣର ଆକ୍ରମଣକୁ ଆମେ କଦାପି ସମର୍ଥନ କରିପାରିବୁନି। ଏବଂ ଖବର କାଗଜର ଯିଏ ଏଡ଼ିଟର, ଆପଣ ଦେଖିଥିବେ ଗଲା କେତେ ଦିନ ହେଲା ସେ ଅନେକ କଥା ପ୍ରକାଶିତ କରୁଥିଲା, ଯେଉଁମାନେ କି ନିଶ୍ଚିତ ଭାବରେ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ସମାଲୋଚନା ଖାଲି କରୁନଥିଲା, ସେମାନଙ୍କ କଥା ଅନେକ କଥା ପଦାରେ ମଧ୍ୟ ଆଣୁଥିଲା, ବିତର୍କ ଭିତରକୁ ଆଣୁଥିଲା। କିନ୍ତୁ ତା ବିରୁଦ୍ଧରେ ଆକ୍ରୋଶ ନେବା ପାଇଁ ଯେଭଳି ଭାବରେ EOW କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଠିକ୍ ଅଛି, ଯଦି ବି ସେ କିଛି ଅନ୍ୟାୟ କରିଛି ତା ବିଷୟରେ ହେବ, କିନ୍ତୁ ଯେଭଳି ଭାବରେ କରାହେଇଛି, ତାକୁ ରାତି ଦିଆ, ତାକୁ ଖୋଜ, ତା ଘରେ ଚଢ଼ଉ କର, ତାକୁ ଆଣ, ଯେଉଁ EOW, ମୁଁ EOW ବିଷୟରେ ଏତିକି କହିବି, ଆମେ ତ ଚିଟ୍ଫଣ୍ଡ ମାମଲା କରୁଥିଲୁ, ଚିଟ୍ଫଣ୍ଡର ସବୁ ମାମଲା ତାଙ୍କ ହାତରେ ଅଛି। କେତେ ଜଣ ଚିଟ୍ଫଣ୍ଡ ମାମଲାରେ କେତେଟା ଘଟଣାରେ ସେ ଏଭଳି ତଦନ୍ତ କରିଛନ୍ତି? ଆମର FIR ଦେଇକି ନେଇନାହାନ୍ତି ସେମାନେ। ଏ ଘଟଣାରେ ତତ୍ପର ହେଇ କାମ କଲେ କେମିତି? ତେଣୁ କେଉଁଠି ନା କେଉଁଠି ତାଙ୍କୁ ଏଥିପାଇଁ ନିର୍ଦ୍ଦେଶ ଅଛି, ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରୁଛନ୍ତି। କାରଣ ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି ସେମାନେ କୌଣସି କାରଣରୁ ୟାଙ୍କ ଉପରେ ରାଗିଥିଲେ। ଯେଉଁମାନେ ଯେଉଁ ଖବରକାଗଜ ଗଣମାଧ୍ୟମମାନେ ସରକାରର ଉଚ୍ଚ ପଦାଧିକାରୀଙ୍କୁ ଅସନ୍ତୁଷ୍ଟ କରୁଛନ୍ତି ବା ତାଙ୍କୁ ଏକ୍ସପୋଜ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି। ବିଭିନ୍ନ OTV ବିରୁଦ୍ଧରେ ମଧ୍ୟ ହେଇଥିଲା। ତେଣୁ ଏଇଟା ବରାବର କରାହେଉଛି, ମୁଁ ଏହାର ଘୋର ନିନ୍ଦା କରୁଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.